କୋଟି କୋଟି ଟଙ୍କା ଜାଲିଆତି ମାମଲାରେ ଜେଲରେ ଦିନ କାଟୁଛନ୍ତି ରାଜା ଚକ୍ର। ଯାହା ଛତ୍ର ଛାୟା ତଳେ ବଢ଼ିଥିଲା ସାମ୍ରାଜ୍ୟ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଆଗରୁ ମିତ୍ରଭାନୁ ଡେପୁଟେସନରେ ପଳାଇଥିଲେ, ଏବେ ଆଶିଷ ଠାକରେ ପଳାଇଲେ। କେନ୍ଦୁଝରରେ ଜିଲ୍ଲାପାଳ ଏବଂ ଏସ୍ପି ଥିବାବେଳେ ରାଜାଙ୍କୁ ଦେଉଥିଲେ ପ୍ରୋଟେକ୍ସନ। ଏମାନଙ୍କ ବିରୋଧରେ ବିଜେଡି ନେତା ବଦ୍ରି ଯେତେ ବାଣ ମାରିଲେ ବି କିଛି ହେଲାନି। ଆଗରୁ ଏମିତି ଡେପୁଟେସନରେ ପଳାଇଥିଲେ ଭିନିଲ କ୍ରିଷ୍ଣା, ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେ। ପ୍ରଥମେ ଟିକେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କ'ଣ କହୁଛନ୍ତି ତାହା ଶୁଣିନେବା, ତାପରେ ଆଗକୁ ବଢ଼ିବା।
ସିସିଟିଭି ଫୁଟେଜ ମିଳିବ କି ନାହିଁ? ଫୋନ୍ ତ ମିଳିବ, ଫୋନ୍ କଲ୍ ଯାଞ୍ଚ କରନ୍ତୁ।
ହୁଁ।
ଇଓଡବ୍ଲ୍ୟୁ ଯଦି ଚାହୁଁଛନ୍ତି ଏସ୍ପି, କଲେକ୍ଟର ଆଉ ରାଜା ଚକ୍ର ଭିତରେ କନଭରସେସନ୍ ବାହାର କରନ୍ତୁ।
ହୁଁ।
ବଦ୍ରିବାବୁଙ୍କ କହିବାର କଥା ହେଲା, ରାଜା ଚକ୍ର ଘଟଣାର ମୂଳ ହେଉଛନ୍ତି ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ଜିଲ୍ଲାପାଳ ଆଶିଷ ଠାକରେ। ବିଜେଡି ନେତା ତଥା କୋଟି କୋଟି ଟଙ୍କାର ହେରଫେର ଘଟଣାରେ ଜେଲରେ ଥିବା ରାଜା ଚକ୍ର ଏ ଦୁହିଁଙ୍କ ଛତ୍ରଛାୟା ତଳେ ବଢ଼ି ତାଙ୍କ ସାମ୍ରାଜ୍ୟ ବଢ଼ାଇଥିଲେ। ଲୋଡିଂ ଏଜେନ୍ସି ମାଧ୍ୟମରେ କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗରେ ରାଜାଙ୍କ ନାଁରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ରାଜା ଚକ୍ର ଏବେ ବାଲେଶ୍ୱର ଜେଲରେ ଅଛନ୍ତି। ତେବେ ରାଜ୍ୟ ସରକାର ଅତି ତତ୍ପରତା ଦେଖାଇ ରାଜାଙ୍କୁ ଯେଉଁଭଳି ଭାବେ ଗିରଫ କଲେ, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଲା। ତେବେ ଏହି ଘଟଣାରେ ରାଜାଙ୍କୁ ସାହାଯ୍ୟ କରିଥିବା ଅଭିଯୋଗ ଆସିଥିଲା ସେତେବେଳର ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ। ଏପରିକି ବିଜେଡିର ଏଜେଣ୍ଟ ଭାବେ ଏମାନେ କାମ କରୁଥିବା ମଧ୍ୟ କୁହାଗଲା। ଯେତେବେଳେ ରାଜା ଚକ୍ର ଗିରଫ ହେଲେ, ସେତେବେଳେ ଭାରି ଚର୍ଚ୍ଚା ହେଲା ଯେ ମୋହନ ସରକାର ଉଭୟ ଆଶିଷ ଠାକରେ ଏବଂ ମିତ୍ରଭାନୁ ମହାପାତ୍ରଙ୍କ ନାଁରେ କୌଣସି ଆକ୍ସନ ନେଇପାରନ୍ତି। ସେତେବେଳେ ବିଜେଡି ନେତା ବଦ୍ରିନାରାୟଣ ପାତ୍ର ମଧ୍ୟ ଏହି ଦୁହିଁଙ୍କ ନାଁରେ ଅଭିଯୋଗ କରି ଗଣମାଧ୍ୟମରେ ବିଷୋଦ୍ଗାର କରିଥିଲେ।
କେସ୍ ଫେସ୍ରେ ଯିଏ ପଡ଼ିଲେ ବି ରାଜାଙ୍କର ସହଯୋଗ ନେଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ଜିଲ୍ଲା ସାରା ଜିଲ୍ଲାରେ ଯେତେ ବଦମାସ, ଅସାମାଜିକ ତତ୍ତ୍ୱ, ଆଣ୍ଟି ସୋସିଆଲ ସବୁ ଏକାଠି ହେଲେ ରାଜା। ଆଉ ତାର ମାଷ୍ଟର ମାଇଣ୍ଡ ହେଲେ, ଇଏ ସବୁର ଯୋଜନାର ମୂଳ ହେଲେ ଏସ୍ପି ମିତ୍ରଭାନୁ ମହାପାତ୍ର ଆଉ ତତ୍କାଳୀନ କଲେକ୍ଟର ଆଶିଷ ଠାକରେ।
ହୁଁ। ମାନେ ଆଶିଷ ଠାକରେ। ହଁ।
ହେଲେ ଫଳ କ'ଣ ହେଲା ଦେଖନ୍ତୁ। ଗତ 24 ଏପ୍ରିଲରେ ବିଏସ୍ଏଫ୍ର ଡିଆଇଜି ଭାବେ କେନ୍ଦ୍ର ଡେପୁଟେସନକୁ ପଳାଇଥିଲେ ଆଇପିଏସ୍ ଅଫିସର ମିତ୍ରଭାନୁ ମହାପାତ୍ର। ଆଜି ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ କେନ୍ଦ୍ର ଡେପୁଟେସନକୁ ପଳାଇଲେ। ତେବେ ଏମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ କ'ଣ, କେନ୍ଦ୍ର ଡେପୁଟେସନକୁ ପଳାଇ ବୋଧେ ସବୁ ପ୍ରକାର ଆକ୍ସନରୁ ବଞ୍ଚିଗଲେ ଏହି ବରିଷ୍ଠ ଅମଲାମାନେ। ଆଗରୁ ଭିକେ ପାଣ୍ଡିଆନଙ୍କ ପାଖେ ପାଖେ ଛାଇ ଭଳି ରହୁଥିବା ଭିନିଲ କ୍ରିଷ୍ଣା 5 ବର୍ଷ ପାଇଁ ଦିଲ୍ଲୀ ପଳାଇଥିଲେ। ସେହିପରି ଆଗରୁ ଦିଲ୍ଲୀ ଆବାସିକ କମିଶନର ଥିବା ରବିକାନ୍ତ ମଧ୍ୟ ଡେପୁଟେସନରେ ପଳାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଜେପି ଯେଉଁମାନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଥିବା ଡିଏସ୍ ଗୁଟ୍ଟେ ଏବଂ ଆଶିଷ ସିଂ ମଧ୍ୟ ଏବେ କେନ୍ଦ୍ର ଡେପୁଟେସନରେ ଅଛନ୍ତି। Bureau report, Odisha reporter.